ମୁଁ ଉମେଶ ନାୟକ, ମଦମୁକ୍ତି ଯୁବ ବାହିନୀ ପାଇଁ ଓଡ଼ିଶାରୁ ମଦ କେମିତି ବନ୍ଦ ହଉ ଆମେ କାମ କରୁ। ଆପଣମାନେ ତ ଜାଣିଛନ୍ତି ମୋତେ। କିନ୍ତୁ ଆଜି କୋରାପୁଟ ଜିଲ୍ଲାର ଗୋଟେ ବାସ୍ତବିକ ଚିତ୍ର ମୁଁ ଆଜି ଏଥିପାଇଁ ଆପଣମାନଙ୍କୁ ଏଇ ବାସ୍ତବିକ ଚିତ୍ର କଥା କହୁଛି ଯେ କି ମଦର ଯେଉଁ ସମସ୍ୟା ଅଛି, ଭୟାବହ ଅଛି। ଆମେ ସବୁବେଳେ କହୁ ବାସ୍ତବିକ ଚିତ୍ର ଓଡ଼ିଶାରେ ଯେଉଁ ସରକାରୀ ବ୍ୟବସ୍ଥା ଭିତ୍ତିକ ମଦ ଆଜି ସରକାର ଯେଉଁ ପ୍ରଚଳିତ କରୁଛନ୍ତି, ଆଉ ଓଡ଼ିଶାରେ ଯେଉଁ ମଦର ଯେଉଁ ସମସ୍ୟା ହେଇଛି, ଆଉ ସେ ସମସ୍ୟାରେ ପ୍ରତିଟି ମାର ଯେଉଁ ଦୁଃଖ କହୁ, ଆଉ ପ୍ରତିଟି ମା ଯେଉଁ ମାଡ଼ ଖାଏ, ଆଉ ସେ ଗାଁର କଥା ହଉ ବା ସହରର କଥା ହଉ, ପ୍ରତିଟି ଗଳିକନ୍ଦିରେ ଯେଉଁ ସମସ୍ୟା ହେଇଛି, ଆଜି ସେଇ ବାସ୍ତବିକ ଚିତ୍ର ଆଜି ଦେଖୁଛି। ଗୋଟେ ମାର ଆଜି ମା ତାକୁ ପୁଅ ବାଡ଼େଇଛି, ସେ ବାସ୍ତବିକ କଥା ମୁଁ ହିଁ କହିବି। ଆଉ ଭାଇଙ୍କି କହିବି ଯେ କି ମାଙ୍କ ପାଖରୁ ସେ କଥାଟା ନେବେ। ମାଙ୍କର ଭଏସଟା ଟିକେ ସ୍ଲୋ ରହିବ, କିନ୍ତୁ ଯୋଉ ମଦରେ ଯୋଉ ସମସ୍ୟା ହେଇଛି ମା କହିବେ, ତାପରେ ମୁଁ ସେ କଥାକୁ କହିବି। କଣ ହେଇଛି ମା, ଘଟଣା କୁହନ୍ତୁ। କଣ ମାନେ କଣ ପାଇଁ ମାରିଲେ, କଣ ମାନେ କଣ ପାଇଁ?
କାଇଟା ପାଇଁ ମାରଲାଟା ମାନେ କହିଦେ।
ମାରଲାଟା କହିଦେ।
କାଇଟା ପାଇଁ ନାହିଁ, ଶୂନ୍ୟ ଶୂନ୍ୟ ମାରସି, ତୁମର ଗାଁ ଯା ବୋଲସି, ତୁଇ କାଇଟା ଏଠି ଆସୁ।
କେବେଠୁ ପୁଅ ମଦ ପିଇଲାଣି? ମଦ କେବେଠୁ ପିଇଲାଣି?
ପିଲାନି ବାବୁ।
ପିଇଲାଣି ମାନେ କେତେ ବର୍ଷ ହେଲାଣି ପିଇଲାଣି?
ଆଉ ଦିଟା ପୁଅ ଝିଅ ହେଇଛି।
ଯଦି ମଦ ଟୋଟାଲ ବନ୍ଦ ହେଇଯିବ କେମିତି କଣ ହୁଅନ୍ତା?
ହଉନାହିଁ।
ହଉନାହିଁ। ଆଉ ମାନେ କେତେ ଥର ତମକୁ ମାଇଲାଣି ପୁଅ?
ମାରବାଟା ସବୁବେଳେ ମାରବ।
ପୁଅ ନାଁ କଣ? ପୁଅ ନାଁ କଣ?
ବଡ ମା।
ହଁ, କୁନୁ ପୁଅ ନା। ତମ ନାଁ କଣ?
ମୋ ନାଁ ପଦ୍ମା।
ଏ ଗାଁ ନାଁ କଣ?
ଏ ଚଣ୍ଡାଳଗୁଡା।
ଏ ଚଣ୍ଡାଳଗୁଡା। ହଁ। ସେ ମାନେ ପିଲାବେଳୁ ପିଉନଥିଲା, ଏବେ ପିଉଛି।
ହୁଁ।
ଯଦି ଆମେ ଅପିଲ କରିବା ସରକାରକୁ, କହିବା ସରକାର ପୁରା ମଦଟାକୁ ବନ୍ଦ କରିବ।
କରୁ।
ହଁ, ସେଥିରେ ତୁମେ ସାଥ ଦବ ଆମକୁ? ହଁ? ମଦ ବନ୍ଦ କରିବା ପାଇଁ ଆମେ ଯେତେବେଳେ ମାନେ ସରକାରକୁ ଅପିଲ କରିବା, ପୁଣି ଆମ ପାଖରେ ବି ଶକ୍ତି ଦରକାର ନା, ଦବ?
ଛାଡ଼ବେ ନାହିଁ।
ହଜାର ଲୋକ ଆସି କହିଲେ ଯେ ସେ ଲୋକ ବନ୍ଦ କରିବେ।
ନାଇଁ, ଆମେ ଯୋଉ ସରକାର ଆଜି ମଦ ଦଉଛି, ଯଦି ସେ ସରକାରକୁ ଆମେ ବାଧ୍ୟ କରିବା, ଯଦି ଲୋକ ଶକ୍ତି ଆମେ ବଢେଇବା, ମାନେ ତୁମ ଭଳିଆ ମା ମାନେ ଆମେ ଏକାଠି ହବା, ସେ ମା ମାନଙ୍କୁ ନେଇକି ଆମେ ସରକାରକୁ ଅପିଲ କରିବା, ତାହେଲେ କଣ ହବନି?
ନେବୁ ବୋଲି ଆସିଥିଲେ ବାବୁ, ମୁଁ କିସ୍ ପାଇଁ ଯିବି, ମତେ କାଇଁ ଜମି ନାହିଁ କି ଭୂମି ନାହିଁ କି ବୋଲିଲି। ଏଠି ଛାଡ଼ି ଅଛି, କାମତା ଅଛି, ରଣସପୁର ଅଛି ମୋର ଜମି।
ଜମିବାଡି ସବୁ ପୁଅ ବିକିଦେଲାଣି ନା କଣ?
ସବୁ ମୁଟକା କରି ଧରିଛି ମୁଁ।
ହଁ। ଆଉ ସିଏ କୋଉଠୁ ପଇସା ଆଣୁଛି ପୁଣି ମଦ ପିଇବାକୁ?
ତାକୁ ପଇସା ନାହିଁ କି?
ଆଚ୍ଛା। କଥା ହଉଛି ଓଡ଼ିଶାର ଯୋଉ ବାସ୍ତବିକ ଚିତ୍ର ଆମେ କହୁଛୁ, ଓଡ଼ିଶାର ପୌରପଲ୍ଲୀଠୁ ଆରମ୍ଭ କରିକି ଏଇ ଯୋଉ ମଦ ସମସ୍ୟା ନେଇ ଲଢୁଛୁ, ଏମିତି ନିରୀହ ମା ଅନେକ ମା ଅଛନ୍ତି। ଆଉ ପ୍ରତିଟି ଯଦି ଆଜି କୋରାପୁଟରେ ଯୋଉ ମାସେ ଦେଢ଼ ମାସ ହବ ମୁଁ ଦେଖୁଛି ପ୍ରତି ଗାଁରେ ଏଇ ମଦର ସମସ୍ୟା ସବୁଠି ଅଛି। ଆଉ ଆଜି ଏଥିପାଇଁ ମୁଁ ମାଉସୀଟିକୁ ଡାକିଲି ଯେ କି ମାଉସୀର ଯୋଉ ମନର ଦୁଃଖର ଆଜି କହୁଥିଲେ, ସେଥିପାଇଁ ମୁଁ ଡାକିଲି। ଆଉ ଏଇ ଭିଡ଼ିଓଟିକୁ ଏଥିପାଇଁ କଲି, ଓଡ଼ିଶାର ଯୋଉ ସ୍ୱାଭିମାନୀ ଯୁବକଟେ ଅଛି, ସେ ଲଢ଼ିବା କେବେ ନ ଛାଡୁ, ସେ ଲଢୁ ଓଡ଼ିଶାରେ ଏଇ ମଦମୁକ୍ତି ପାଇଁ। ଆଉ ଏ ମା ମାନଙ୍କୁ ମୁଁ ଅନୁରୋଧ କରିବି ଯେ କି ମା ମାନେ ପ୍ରତିଦିନ ସଞ୍ଜ ଦୀପଟିଏ ଜାଳନ୍ତୁ, ଯେ କି ସେଇ ଚଉରା ମୂଳେ ସଞ୍ଜ ଦୀପଟେ ପ୍ରତିଦିନ ଜଳୁ ଓଡ଼ିଶାରେ ଯେପର୍ଯ୍ୟନ୍ତ ମଦମୁକ୍ତି ହେଇନି। ଆଉ ସେ ମଦମୁକ୍ତି ଯୁବବାହିନୀ ସେଇ ସଞ୍ଜ ଦୀପର ଦୀପଶିଖା ହେଇକି ନିଶ୍ଚିନ୍ତ ଜଳିବ, ଆଉ ଓଡ଼ିଶାରୁ ମଦମୁକ୍ତି ହେବା ପର୍ଯ୍ୟନ୍ତ ସେ ଲଢ଼ିବ। ଆଉ ସ୍ୱାଭିମାନୀ ଯୁବକର ଆହ୍ୱାନ ମଦମୁକ୍ତି ଯୁବବାହିନୀ। ଧନ୍ୟବାଦ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।